ମୁହଁ ଲଗେଇଲି ତା ପାଖରେ।
ଶଳା ଟିଅନା।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା, 11:30 ହେବ। ତ 10ଟା 15 ଆମ ପାଖକୁ କଲ୍ ଆସିଲା, ଯୋଡ଼ିଏ କଲ୍ ଲାଗେ ଲାଗେ ଆସିଲା। ଗୋଟେ ହେଉଛି ବାଦଭୂମିରୁ ଆଉ ଗୋଟେ ହେଉଛି ସୁନାପାଳରୁ। ତ ଦୁଇଟାକୁ ଆମେ ଭଲ ଭାବରେ ରେସ୍କ୍ୟୁ କରିକି ଆଣିଛୁ ଭାରି। ତ ବାଦଭୂମିରୁ ଯାଇଥିଲୁ ରେସ୍କ୍ୟୁ ପାଇଁ। ରେସ୍କ୍ୟୁରେ ଗୋଟେ ଚିତି ସାପ ପଶିଥିଲା ତାଙ୍କ ଘରେ ଯାଇକି। ତ ନମ୍ବର 1 ବିଷାକ୍ତ ସାପ। ଆଗ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ କହିବି ସାପ ବିଷୟରେ।
ତ ଏଇ ଜାଗାଟି ହେଉଛି ବାଦଭୂଇଁ, ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ପରିବାର ଲୋକ ଡରିକି ଅଛନ୍ତି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ସାପଟି ସେଇ ଭିତରେ ପଶି ଯାଇଛି, ଭାଇଙ୍କ କହିବା କଥା।
ଏଇଠି ଗୋଟେ ବାହାରୁ ଆଡ଼ିଛନ୍ତି, ଭିତରକୁ ସେ ବଇଛି। ଜିନିଷ ସବୁ ବାହାର କରିଛି।
ଆ ଭିତରକୁ ପଶି ଯାଇନି ତ ଆଉ।
ଆ ଭିତରକୁ ବସିଲେ ଦେଖାଯିବ। ହଁ, ଏଇଠି।
ଚିତି ସାପ।
ନାଇଁ ନାଇଁ।
ଘରର ପ୍ରଥମ କାମ ଘର।
ନା, ରହିଲେ ବାଟରେ।
ଚିତି ସାପ। ଏଟା ଚିତି।
ବେଙ୍ଗ ଗଣ୍ଡେ ଖାଇ ଦେଇଛି ବୋଧେ।
ଚିତି ସାପ ଭାରତର ନମ୍ବର 1 ବିଷାକ୍ତ ସାପ। ଚିତି ସାପ ଆଜ୍ଞା, ଚିତି ସାପ। ନା, ବଡ଼ଟେ ହେଇଛି ଆଉ ଖାଇ ଦେଇଛି କଣ ନୁହଁ।
ସେ ଧରୁଛନ୍ତି ସବୁ ଜାଗାଟା।
ନେଇ ଆସ, ବାହାରକୁ ନେଇ ଆସ।
ତ ଆପଣମାନେ ଦେଖିପାରୁଥିବେ, ସାପଟିକି ମୁଁ ବର୍ତ୍ତମାନ ଧରି ନେଇଛି। ତ ସାପଟି ହେଉଛି ସାଇଲେଣ୍ଟ କିଲର, ଯେଉଁଟାକି ଆମ ଭାରତର ନମ୍ବର 1 ବିଷାକ୍ତ ସାପ ଅଟେ। ତ ତାଙ୍କ ଘରେ ଆସିକି ପଶିଥିଲା। ଏ ଛୋଟ ଛୋଟ ମୂଷା ଖାଇବ ବୋଲି, ବେଙ୍ଗ ଖାଇବ ବୋଲି ତା ପଛ ପଛ ଆସିକି ପଶିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ଘର ଏଇଟା, ଭିତରଟା କେମିତି ଅପରିଷ୍କାର ହେଇକି ସବୁ ଅଛି, ଅଦରକାରୀ ଜିନିଷ ସବୁ ରଖିଛନ୍ତି। ତ ତା ଭିତରେ ଆଜି ସାପଟି ଥିଲା। ତ ସାପଟିକୁ ମୁଁ ଧରି ନେଇ, ଚାଲନ୍ତୁ ତାକୁ ଗୋଟେ ଡବାରେ ପ୍ୟାକିଂ କରିଦେବା। ତ ତାଙ୍କ ପରିବାର ଲୋକ ଡରିଯାଇ ତାକୁ ବାହାରେ ପିଟି ଦେଇଛନ୍ତି। ପିଟି ଦେବାରୁ ସେ ଯାଇକି ଗୋଟେ ଭିତରେ ପଶିଯାଇଛି। ତାପରେ ଆମକୁ କଲ୍ କରିଛନ୍ତି। ତ ସେ ଆଘାତ ପାଇକି ଅଛି ସାପଟି, ତା ପିଠିକି ଦେଇଛନ୍ତି ପିଟି। ତ ତା ମୁଁ ହେଡ଼୍କୁ କ୍ୟାଚ୍ କରିକି ତାକୁ ଟିକେ ତା ଖଣ୍ଡିଆ ହେଇଯାଇଛି ତା ପିଠି ପଟଟା, ଟିକେ ହଳଦୀ ମାରିଦେବା ସେଠି। ତ ଏ ସାପଟିର ଇଂଲିଶ ନାଁ ହେଉଛି କମନ୍ କ୍ରେଟ୍, ଯେଉଁଟାକି ଭାରତର ନମ୍ବର 1 ବିଷାକ୍ତ ସାପ ଅଟେ, ଓଡ଼ିଆରେ ଚିତି ସାପ। ଆ ଭିତରେ ହେଉଛି ନିରୋଟକ୍ସିକ୍ ନାମକ ଭେନମ୍, ନିରୋଟକ୍ସିକ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏ ରାତ୍ରିଚର ସାପ ହେଇଥାଏ, କେବଳ ରାତିରେ ହିଁ ବାହାରେ ଏଇ ସାପ। ତ ଆପଣମାନେ ଦେଖିପାରିବେ, ତାର ଏଇଠି ଖଣ୍ଡିଆ ହେଇଯାଇଛି ବୋଲି ତାକୁ ଟିକେ ହଳଦୀ ମରା ହେଉଛି। ତ ତା ପ୍ୟାଟର୍ନକୁ ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବ୍ଲାକ୍ କଲର୍ର ସାପଟି ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ରାଉଣ୍ଡ ରାଉଣ୍ଡ ହେଇକି ଯାଇଛି, ଧଳା ଧଳା ଗାର ପଡ଼ିକି। ତ ଜାଣିବ ଏଇଟା ଚିତି ସାପ, ବିଷାକ୍ତ ସାପ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଚେଷ୍ଟା କରିବେନି। ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନେଇଛୁ, ତାପରେ ଯାଇକି ସାପ ଧରୁଛୁ। ତ ଆପଣମାନେ ଭିଡ଼ିଓ ଦେଖି ଜମାରୁ ବି କପି କରିବେନି। ତ ସାପ ଯେତେବେଳେ ଆପଣଙ୍କୁ କାମୁଡ଼ୁଛି, ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବନି। ଆଉ ଯେତେବେଳେ ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରହନ୍ତୁ, ସାପକୁ ଆଦୌ ବାଡ଼ାବାଡ଼ି କରିବେନି। ଇଏ ଆମ ପରିବେଶରେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ପରିବେଶ ସଂରକ୍ଷଣ କରିବାରେ ଆଙ୍କର ବହୁତ ବଡ଼ ଭୂମିକା ରହିଛି। ତ ତେଣୁକରି ସାପମାନଙ୍କୁ ଆଦୌ ବାଡ଼ାବାଡ଼ି କରିବେନି। ଆମକୁ କଲ୍ କରି ଆମେ ଯାଇକି ପହଞ୍ଚିକି ସାପ ଟିକେ ଭଲ ଭାବରେ ରେସ୍କ୍ୟୁ କରିବୁ। ତ ତା ହେଡ଼୍କୁ ଆପଣମାନେ ଦେଖିପାରୁଥିବେ। ତ ହଳଦୀ ମାରି ତାକୁ ଡବାରେ ପ୍ୟାକିଂ କରି ନେଇକି ଗୋଟେ ଜଙ୍ଗଲରେ ଛାଡ଼ିଦେବା। ତାକୁ ପ୍ୟାକିଂ କରି ସାରିଲା ପରେ ଆମେ ଯିବୁ ସୁନାପାଳ। ସେଠି ଗୋଟେ ସାପ ବାହାରିଛି, ସିଏ ବି ଭୟଭୀତ ହେଇକି ଅଛନ୍ତି। ବର୍ତ୍ତମାନ ଆସିକି ହେଲାଣି 11ଟା ପରେ ହେବ। ତ ସୁନାପାଳ ଯାଇକି ସାପଟି ଭଲ ରେସ୍କ୍ୟୁ କରିବୁ। ତ ଆପଣମାନେ ଦେଖିପାରୁଥିବେ, ଡବାରେ ମୁଁ ପ୍ୟାକିଂ କରୁଛି। ଡବାରେ ପ୍ୟାକିଂ କରିବାଟା ବହୁତ ଡିଫିକଲ୍ଟ ହେଇଥାଏ, ରିସ୍କପୂର୍ଣ୍ଣ କାମ। ତ ଆପଣମାନେ କପି କରିବେନି ଦେଖିକି।
ହୋଲ୍ ଦୁଇ ତିନିଟା କରିଦେବେ।
ତ ତ ଚିତି ସାପ ଟିକେ ଧରି ଆମେ ପଳେଇ ଆସିଛୁ ସୁନାପାଳ। ତାଙ୍କ ଘରେ ଦେଖିବା ସେଇଟା କେଉଁ ସାପ। ସେ ବି କହୁଛନ୍ତି ନାଗ ସାପ ବୋଲି କହୁଥିଲେ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ଆକୁ ବି ଭଲ ଭାବରେ ରେସ୍କ୍ୟୁ କରିଦେବା।
ଅଛି କି କୁଆଡ଼େ ଯାଇଛି ଭଗବାନ ଜାଣେ। ଏଇଠି ଡଲା, ଏଇଠି ଡଲା, ଡଲା ଉପରେ ଏମିତି ପୁରା ଫଣା ଟେକି ଠିଆ ହେଲା, ରହିଗଲା। ତାପରେ ଆମେ ଖସ ଖସ ନାହିଁ।
ବ୍ଲାକ୍ ହ୍ୱାଇଟ୍ ଟି, ବ୍ଲାକ୍ ହ୍ୱାଇଟ୍ ନା?
ଏଇ ଉପରେ।
ଏଇ ଡଲା, ହେଇଠୁ ଡଲା ଉପରେ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ବସ୍ତା ଫସ୍ତା ସବୁ ଥୁଆ ହେଇଛି। ତାରି ଉପରେ ସାପଟି ଥିଲା। ସାପ ବସିକି ଗୋଟେ ମୂଷାଟେ ଖାଉଥିଲା। ତ ତାଙ୍କ ପରିବାର ଲୋକ ଦେଖିଥିଲେ। ତାପରେ ସେଇ ବସ୍ତା ଭିତରେ ସେ ପଶିଯାଇଛି। ତ ମୁଁ ଦେଖୁଛି କେଉଁ ସାପ ଏଇଟା, ତାକୁ ବାହାର କରୁଛି ଆସ୍ତେ ଆସ୍ତେ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଆକୁ ବି ଭଲ ଭାବରେ ରେସ୍କ୍ୟୁ କରିଦେବା।
ଦେଖନ୍ତୁ, ରାତି ଅଧରେ ଚୋର ପୋଲିସ ଖେଳ ହେଉଛି।
ଉଠ ଉଠ, ଏଇଠି ଶୋଇଛି ଦେଖୁଛୁ।
ମୂଷା ଖାଇଛ, ବଡ଼ ମୂଷାଟେ।
ହଁ, ଖାଇଛି ଗୋଟେ ମୂଷା।
ଖାଇଛି, ଖାଇଛି।
ଖାଇଛି ପା, ମୁଁ କହୁଛି ପଡିଥିଲା, ଖାଇଛି ଏଇଠି।
ଦେଖୁଛୁ?
ଚିନ୍ମୟ ପଡୁଛି ଆଉ।
କରୁଛୁ କରୁଛୁ ତ।
ନବ ଡବା ଆଣ। ମଝିରେ।
ତ ଆପଣମାନେ ଦେଖିପାରୁଥିବେ ସାପଟିକି ଗୋଟେ ମୂଷାଟେ ଖାଇକି ଆରାମସେ ସେ ଗୁରେଇ ଗାରେଇକି ଏଠି ଶୋଇଥିଲା। ତ ଏଠି ଗୋଟେ ତସଲାଟେ ଥିଲା, ତସଲାଟି ମୁଁ ଉଠେଇ ଦେଇଛି ଯେମିତି ତା ତଳେ ସେ ଆରାମସେ ଶୋଇଛି। ତ ମୁଁ ତାକୁ ଧରି ନେଇଛି। ନାଗ ସାପ ଅଛି, ବହୁତ ବିଷାକ୍ତ ସାପ। ତାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ଆ ଭିତରେ ହେଉଛି ବି ନ୍ୟୁରୋଟକ୍ସିକ୍ ଭେନମ୍। ଇଏ ବହୁତ ଖତରନାକ ସାପ ଅଛି, ବିଷାକ୍ତ ସାପ। ତ ଚାଲନ୍ତୁ ତାକୁ ବି ନେଇକି ଗୋଟେ ଡବାରେ ପ୍ୟାକିଂ କରିକି ନେଇକି ଛାଡ଼ିଦେବା ଦୁଇଟା ସାପକୁ ଜଙ୍ଗଲରେ। ତ ନାଗ ସାପ ଆପଣମାନେ ଦେଖିଥିବେ, ନାଗ ସାପ ପଛ ଘରେ ଗୋଟେ ୟୁ ଟାଇପ୍ର ଚିହ୍ନ ହୋଇଥିବ, ତ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ଯାହା ପଛରେ ଗୋଲିଆଟେ ଥିବ ସେଇଟା ହେଉଛି ତମ୍ପ ସାପ। ତ ନାଗ ସାପ ପାଖକୁ ଗଲେ ସେ ଫଣା ଟେକିକି ଛିଡ଼ା ହେଇ ପଡ଼ିବ। ସେ ଡରିକି ଆମକୁ ଡରିବା ପାଇଁ ଫଣା ଟେକିକି ଆମକୁ ୱାର୍ଣ୍ଣିଂ ଦେବ କି ପାଖକୁ ଆମର କେହି ଆସନି, ମୁଁ କ୍ଷତି କରିପାରିବି, ଫଁ ଫଁ ସାଉଣ୍ଡ କରିବ। ତ ତା ପାଖକୁ କେହି ଯିବନି, ଆମକୁ କଲ୍ କରିବ, ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବୁ। ଆଉ ବିନା କାରଣରେ କୌଣସି ବି ସାପ କାହାକୁ କାମୁଡ଼ି ନଥାନ୍ତି। ତା ଉପରେ ଯାଇକି ସେତିକି ଆଘାତ ଲାଗିଲେ ହିଁ ସିଏ ଯାଇକି କାମୁଡ଼ିଥାନ୍ତି। ଆଉ ଯେତେବେଳେ ବାଇଚାନ୍ସ ସାପମାନେ କାମୁଡ଼ୁଛନ୍ତି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବେନି। ତ ଆପଣମାନେ ଦେଖିପାରୁଥିବେ ବହୁତ ଫୁର୍ତ୍ତିଲା ସାପଟି ଅଛି। ଗୋଟେ ମୂଷାଟେ ଖାଇଥିଲା, ବାହାର କରିଦେଲା ମୂଷାଟିକି, କାରଣ ସାପ ସାଙ୍ଗରେ ଲାଗିଲେ ସେ ଯାହା ଖାଇଥାନ୍ତି ତାକୁ ବାହାର କରିଦିଅନ୍ତି। ତ ତାକୁ ମୁଁ ଡବାରେ ପ୍ୟାକିଂ କରିଦେବି। ତ ଆପଣମାନେ ଭିଡ଼ିଓରେ ବନେଇକି ରହନ୍ତୁ। ତା ଡବାରେ ପ୍ୟାକିଂ କରିକି ନେଇକି ଗୋଟେ ଜଙ୍ଗଲରେ ଦୁଇଟା ଯାକ ସାପକୁ ଛାଡ଼ିଦେବା।
ଡବାରେ ପଶିଲା ଖୁସି ଲାଗିଲା ଏମିତି।
ହଁ, ବାନ୍ତି କରିଦେବା ଲାଗିଲେ ସାପ। ତା ଦେହରେ ଲାଗିଲେ ମାନେ ବାନ୍ତି କରିଦେବେ। ସେ ଫୁର୍ତ୍ତିଲା ହେଇଯିବ, ବାନ୍ତି କରିସାରିଲେ ପୁଣି।
ପୁଣି କାହିଁ ରଖିଲୁ ପ୍ୟାକେଟ୍ କଣ ଦରକାର? ବର୍ତ୍ତମାନ ରେକର୍ଡ଼ିଂ କଲେ ଫଟୋ ନେଇଯାଅ। ଡବା ବେକାର ହବ।
ତ ଆପଣମାନେ ଦେଖିଲେ ବାଦଭୂଇଁରୁ ଏଇ ସାପଟିକି ରେସ୍କ୍ୟୁ କରିକି ଆଣିଲୁ। ତ ବହୁତ ବଡ଼ ସାଇଜ୍ ଚିତି ସାପ ଅଛି। ତ ତାକୁ ସିଏ ତା ଅଣ୍ଟାକୁ ଦେଇଥିଲେ ପାହାରେ, ତ ଭାଙ୍ଗି ଯାଇଛି ଅଣ୍ଟା। ବଞ୍ଚିବ ନ ବଞ୍ଚିବ ଉପର ବାଲା। ତାକୁ ହଳଦୀ ଟିକେ ମାରିକି ଆଣିଛୁ ଭାରି। ତା ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା। ତା ଇଂଲିଶ ନାଁ ହେଉଛି କମନ୍ କ୍ରେଟ୍, ଯେଉଁଟାକି ଭାରତର ନମ୍ବର 1 ବିଷାକ୍ତ ସାପ। ତ ବହୁତ ବିଷାକ୍ତ ସାପ ଅଛି। ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା। ବାକି ଯଦି ବର୍ଷା ହେଲା ଆମେ ପଳେଇବୁ ରିଲିଜ୍ ଛାଡ଼ି ଦେଇକି। ଯା ଯା, ନାଗ ସାପ ସିଆଡ଼େ ଶୁଁ ଶୁଁ ହେଲାଣି, ଯା। ଜୀବନରେ ତମକୁ ଉଜାଡ଼ିବାକୁ ପଡ଼ିବ। ଦେଖୁନ ବାହାରୁନି, କ'ଣ ଆଉ ଭାଇ କରିବ ଏଥିରେ? ଯା ଯା, ହଁ ହେଡ଼୍ ଯା ଯା। ଆପଣ ଦେଖିପାରୁଥିବେ ତା ଅଣ୍ଟାଠୁ ବାହାରେ ଦେଇଛନ୍ତି ଯେ ତା ଅଣ୍ଟା କାମ କରୁନି ଠିକରେ। ତାକୁ କହନ୍ତି ସାଇଲେଣ୍ଟ କିଲର, କାରଣ ଏମାନେ ରାତ୍ରିଚର ସାପ ହେଇଥାନ୍ତି, ରାତିରେ ହିଁ ଏମାନେ ବୁଲନ୍ତି। ତ ବହୁତ ଶାନ୍ତ ସ୍ୱଭାବର ସାପ ହେଇଥାନ୍ତି। ରାତିରେ ଯେତେବେଳେ ଚାରିଆଡ଼େ ବର୍ଷା ହୁଏ ତ ଏମାନେ ଗରମ ଜାଗା ଖୋଜନ୍ତି। ତ ଗରମ ଜାଗା ଖୋଜି ଖୋଜି ଯେଉଁଠି ଟିକେ ଗରମ ଜାଗା ମିଳିବ, ଯେଉଁଠି ଥଣ୍ଡା ନଥିବ, ସେଇ ଜାଗାରେ ଯାଇକି ପଶନ୍ତି। ଆଗ ଆମ ବରଣ୍ଡାରେ ଚଢ଼ନ୍ତି, ତାପରେ ଆସ୍ତେ ଆସ୍ତେ ଗରମ ପାଇବା ପାଇଁ ଯାଇକି ଆମ ରୁମ୍ରେ, ଶୋଇବା ରୁମ୍ରେ ଯାଇକି ପଶିଯାଆନ୍ତି। ତ ଆରାମସେ ସେ ତା ବାଟରେ ପଳେଇଲା। ଆପଣ ଦେଖିଲେ ଚିତି ସାପଟାକୁ ସେଇଠି ଛାଡ଼ିଦେଲୁ, ସେ ଆରାମସେ ସେଇ ଆଡ଼କୁ ପଳେଇଲା। ତା ଭିତରେ ଅଛି ଗୋଟେ ନାଗ ସାପ। ତ ଯେତେବେଳେ ବର୍ଷା ହୁଏ ସେମାନେ ଗରମ ଜାଗା ଦେଖିକି ଯାଇକି ଘରେ ପଶିଥାନ୍ତି। ଖାସ୍ କରି ଚିତି ସାପଟି ମାନେ ବେଶୀ ଗରମ ଜାଗା ଖୋଜେ, ଯାହାକି ମଣିଷ ଶୋଇବା ସ୍ଥାନରେ ଯାଇ ପହଞ୍ଚିଥାଏ, କାରଣ ମଣିଷର ବଡ଼ିଟା ହେଉଛି ବହୁତ ଗରମ। ତ ସେଇଠି ଯାଇକି ଆରାମସେ ସାପମାନେ ଶୋଇଯାଆନ୍ତି। ଆମର ଯେତେ ହାତ ଗୋଡ଼ ପଡ଼ିଯାଏ,
ସାପମାନେ କାମୁଡ଼ି ଦିଅନ୍ତି। ତ ବର୍ଷା ପାଗରେ ଆପଣ ସାବଧାନରେ ଶୋଇବେ, ତଳେ ଶୋଉଛନ୍ତି ମଶାରୀ ଟାଙ୍ଗି ଶୋଇବେ। ତ ଘର ଚାରିପଟ ଭଲ ଭାବରେ ଫିନାଇଲ୍ ପକାଇବେ ରାତିରେ। ତ ଏ ନାଗ ସାପଟି ରେସ୍କ୍ୟୁ କଲୁ ସୁନାପାଳରୁ। ତ ବହୁତ ଜୋରରେ ରାଗି ସେ ନିଆଁ ହେଇଛି। ତ ସେଠି ଗୋଟେ ମୂଷାଟେ ଖାଇଥିଲା, ବାନ୍ତି କରିଦେଲା। ସେଠି ଫଣା ଉଠଉନଥିଲା, ଏଠି ଫଣା ଉଠେଇକି ପୁରା ଦାରଖରା। ତ ଚାଲନ୍ତୁ ତାକୁ ବି ଏଠି ଛାଡ଼ିଦେବା। ସ୍ପେକ୍ଟାକଲ କୋବ୍ରା, ଓଡ଼ିଆର ନାଗ, ଗୋଖର, ଗହମିଆ ନାଗ, ଚମ୍ପା ନାଗ ସବୁ ୟାରି ନା ଗୋଟିଏ ସାପ ତାର ଅନେକ ନା ସବୁ କେଳା ମାନେ ଦେଇ ଦେଇଛନ୍ତି ଆଜ୍ଞା। ଯାରି ହଁ, ଦେଖ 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 ଦେଖ, ହେଡ଼ ଯା, ହେଡ଼ ଯା, ହେଡ଼ ଯା। ନାଗ ସାପଟି ଟିକେ ଫୁର୍ତ୍ତିଲା ଅଛି। ତ ଆପଣ ଦେଖିଲେ ଦୁଇଟାକୁ ସାପ ଏଇଠି ଛାଡ଼ିଦେଲୁ। ତ ଏଇ ପଛପଟା ହେଉଛି ପୁରା ଜଙ୍ଗଲ, ଆପଣ ଦେଖିପାରୁଥିବେ। ଦିନ ବେଳେ ଏଠାକୁ କେତେ ଥର ମାନେ ରିଲିଜ୍ କରିବା ପାଇଁ ଆଇଛି ସାପ। ଏଇଟା ପୁରା ଜଙ୍ଗଲ ଏରିଆ। ରାତିରେ ବର୍ତ୍ତମାନ ବର୍ଷା ହେଉଛି, ଟାଇମ୍ ଆସିଗଲାଣି 11:30 ପରେ, 11:45 ଖଣ୍ଡେ ହେବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।